ପୁଣି ଜଣେ ବ୍ୟକ୍ତିଙ୍କୁ ପଶୁଙ୍କ ପାଇଁ ଉଦ୍ଦିଷ୍ଟ ଇଞ୍ଜେକ୍ସନ ଦିଆଯାଇଥିବାର ଅଭିଯୋଗ। ମୟୂରଭଞ୍ଜ ଜିଲ୍ଲା ଠାକୁରମୁଣ୍ଡା ବ୍ଲକ ମହୁଲଡିଆରେ ଘଟିଛି ଏଭଳି ଘଟଣା। କ୍ୱାକ୍ ବିଶ୍ୱନାଥ ବେହେରା ଗାଁର ଜଣେ ବ୍ୟକ୍ତି ଦୈତାରୀ ମହନ୍ତଙ୍କୁ ପଶୁଙ୍କ ପାଇଁ ଉଦ୍ଦିଷ୍ଟ ଇଞ୍ଜେକ୍ସନ ଦେଇଥିବାର ଅଭିଯୋଗ ହୋଇଛି। ଅଣ୍ଟା ବ୍ୟଥା ହେଉଥିବାରୁ କ୍ୱାକ୍ ତାଙ୍କୁ ଏହି ଇଞ୍ଜେକ୍ସନ ଦେଇଥିବା ସମ୍ପୃକ୍ତ ବ୍ୟକ୍ତି ଅଭିଯୋଗ କରିଛନ୍ତି। ତେବେ ଇଞ୍ଜେକ୍ସନ ନେବା ପରେ ସମ୍ପୃକ୍ତ ବ୍ୟକ୍ତି ଜଣକ ଗୁରୁତର ଅସୁସ୍ଥ ହୋଇପଡ଼ିବାରୁ ତାଙ୍କୁ ଠାକୁରମୁଣ୍ଡା ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ସମ୍ପୃକ୍ତ କ୍ୱାକ୍ ପୂର୍ବରୁ ମଧ୍ୟ ଅନ୍ୟ ଜଣେ ବ୍ୟକ୍ତିଙ୍କୁ ପଶୁଙ୍କ ପାଇଁ ଉଦ୍ଦିଷ୍ଟ ଇଞ୍ଜେକ୍ସନ ଦେଇଥିବାର ଅଭିଯୋଗ ହୋଇଥିଲା। ଏନେଇ କ୍ୱାକ୍ଙ୍କ ବିରୁଦ୍ଧରେ ଥାନାରେ ଅଭିଯୋଗ ପରେ ପୋଲିସ ଗୋଟିଏ ମାମଲା ରୁଜୁ କରି ଅଭିଯୁକ୍ତ କ୍ୱାକ୍କୁ ଧରିବାକୁ ବିଭିନ୍ନ ସ୍ଥାନରେ ଚଢ଼ାଉ କରୁଥିବା ସୂଚନା ମିଳିଛି।
ସେଇଟା କୋଉଠିକାର ଲୋକଟା କେଜାଣି।
ଆଚ୍ଛା, କ'ଣ କହିଲା?
କହିଲା ଭୁବନେଶ୍ୱରରୁ ନୂଆ ଔଷଧ ଆସିଛି, ଅଣ୍ଟା ବଥା ପାଇଁ ସାଙ୍ଗେ ସାଙ୍ଗେ ଭଲ ହେଇଯିବ, 400-500 ଟଙ୍କା ଲାଗିବ କହିଲା। ଯେତେବେଳେ ମୁଁ ତ ସବୁଦିନିଆ ଅଣ୍ଟା ବଥା ଲୋକ, ଆଉ କହିଲି ତାହେଲେ ନେବି। ଆଉ ମୋର ସ୍ତ୍ରୀକୁ ପଚାରିଲି, କିସ କହୁଛି, ନେବି ନା ନାହିଁ? ସେ କହିଲା ନେବ ହେଲେ ନିଅ, ସବୁଦିନ କେତେ ହଇରାଣ ହେବ। ଏମିତି ପୁଅଟା ନଥାଏ ତ ତାର ଆର ଦିନକୁ ମୁଣ୍ଡ ବୁଲେଇଲା, ଆଉ ପେଟ ଘାଣ୍ଟିଲା ଜୋରସୋର, ଜ୍ୱର ଆସିଲା।
ମୁଁ ସାର୍ ଜାଣିନଥିଲି। ତାପରେ ମୁଁ ମହୁଲିଆ ଗଲାବେଳକୁ ପେପର ପଢ଼ିଲା ବେଳକୁ ଶ୍ରୀକାନ୍ତ ମହାନ୍ତ ଗାଈର ଯେଉଁ ଇଞ୍ଜେକ୍ସନ୍ ଦିଆହେଇଛି କହିଲେ। ତାପରେ ମୁଁ ଆସିକି ଘରେ କହିଦେଲି। ଘରେ କହିଲା ବେଳକୁ ଆଉ ନା ମୁଁ ବି ତ ଇଞ୍ଜେକ୍ସନ୍ ନେଇଛି ତିନିଟା। ଆଉ ସେଠୁ ମୁଁ ବାପାଙ୍କୁ କହିଲି, ଆଉ ତୋତେ ଭଲ ଲାଗୁଛି ନା? କହିଲେ ହଁ, ଟିକେ ଟିକେ ଭଲ ଲାଗୁଛି। ତାପରେ ରବିବାର ରାତି କହିଲା ମୋତେ ବାବୁ ଜ୍ୱର ଆସୁଛି ବହୁତ ଜୋର। ଆଉ ହଉ ତାହେଲେ ଜ୍ୱର ଆସୁଛି, ସକାଳେ ନେଇକି ଯିବି। ଆଉ ତାପରେ ଗୋଟେ ପାରାସିଟାମଲ୍ କୁହାହେଲା। ତାପରେ କମି ଯାଇଥିଲା। କମିଲା ପରେ ତାପରେ ସଞ୍ଜ ବେଳକୁ ଆଉ ଥରେ ପେଟ ବଥା ଆରମ୍ଭ ହେଇଛି। ଆଉ
ଦୀପକ ମହନ୍ତ ଆମ ପ୍ରତିନିଧି ଆମ ସହିତ ଯୋଡ଼ି ହୋଇଛନ୍ତି। ଦୀପକ, ଏ କ୍ୱାକ୍ ବିରୁଦ୍ଧରେ ଇଏ ଏକାଧିକ ହେଇଗଲା। ପୂର୍ବରୁ ଗୋଟେ ମାମଲା ଥିଲା, ଏବେ ବି ଗୋଟେ ମାମଲା ସାମ୍ନାକୁ ଆସିଛି ଏବଂ ଯାହା ସେ ଅଭିଯୋଗ କରିଛନ୍ତି ଯେ ସେ ତାଙ୍କୁ ଆସି କହିଲେ ଭୁବନେଶ୍ୱରରୁ ଗୋଟେ ନୂଆ ଇଞ୍ଜେକ୍ସନ ଆସିଛି, ଆପଣ ନେଲେ ଭଲ ହେଇଯିବେ। ଏମିତି କେତେ ଲୋକଙ୍କୁ ସେ କହିଛନ୍ତି? ଆଖପାଖ ଅଞ୍ଚଳରେ କଣ ଏହି ଯାଇ ଟ୍ରିଟମେଣ୍ଟ କରୁଥିଲେ କି ଏବଂ ଏମିତି କେତେ ଲୋକଙ୍କୁ କହିଛନ୍ତି?
ଦେଖନ୍ତୁ ସଦାନନ୍ଦ, କହିପାରିବା ଏହା ଏକ ଅଭାବନୀୟ ଘଟଣା, ଯେତେବେଳେ କି ଗୋଟେ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳରେ ଯୋଉଠିକି ଶିକ୍ଷା ଏବଂ ବିକାଶ, ସ୍ୱାସ୍ଥ୍ୟ ସେମିତି କୌଣସି ସୁବିଧା ନାହିଁ, ସେପରି ଜାଗାକୁ ଏଇ ଯୋଉ କ୍ୱାକ୍ ମାନେ ଦିନକୁ ଦିନ କବ୍ଜା କରିନେଲେଣି, ଯାହାଫଳରେ କି ଏପରି ସେଇ ଯୋଉ କ୍ୱାକ୍ ମାନଙ୍କର ଏପରି ଚିକିତ୍ସା ସେମାନେ ଆପଣେଇଛନ୍ତି, ଆଉ ଯାହାଫଳରେ କି ଏପରି ଗୁରୁତର ଆହତ ହୋଇ ସେମାନେ ବର୍ତ୍ତମାନ ମେଡିକାଲକୁ ମଧ୍ୟ ଆସୁଛନ୍ତି। ତେବେ ଏମିତି ଘଟଣା ଘଟିଥିଲା ଗତ ଶନିବାର ଦିନ ଶ୍ରୀକାନ୍ତ ମହାଙ୍କ ଜୈନବ୍ୟକ୍ତିଙ୍କୁ ପଶୁକୁ ଦେବା ଇଞ୍ଜେକ୍ସନ ମଣିଷ, ଏବଂ ସେ ସମୟରେ ତାଙ୍କ ପୁଅ ଘଟଣା ଜାଣିବା ପରେ ସିଏ ପୋଲିସର ମଧ୍ୟ ନେଇଛନ୍ତି। ତେବେ ପୋଲିସ ଏ ଘଟଣାକୁ ଏତେ ଗୁରୁତ୍ୱ ସେତେବେଳେ ନେଇନଥିଲା, ଯାହାଫଳରେ କି ସେଇ ଯୋଉ ଅଟକ ରହିଥିବା ବିଶ୍ୱନାଥ ପୋଲିସ ଏକ ରାଜିନାମା ମାଧ୍ୟମରେ ଛାଡି ଦେଇଥିବା ଏବଂ ପରବର୍ତ୍ତୀ ସମୟରେ ଗୋଟେ ସଙ୍ଗୀନ ଦଫା ଯୋଉଟା କି ହତ୍ୟା କରିବା ଉଦ୍ୟମ ଏବଂ ଗୋଟେ ଠକେଇର ଶିକାର ହୋଇଥିବା ଭଳି ସଙ୍ଗୀନ ଦଫା ଦେଇ ସେ ଥାନାରେ ମାମଲା ରୁଜୁ କରିବା ଏକ ଅଭାବନୀୟ ଘଟଣା, ଯୋଉଠି କି ପୋଲିସର ଅପାରଗତା ସାମ୍ନାକୁ ଆସିଛି।
ଦୀପକ, ସ୍ଥାନୀୟ ଅଞ୍ଚଳରେ ଯେତେବେଳେ ଜଣେ କ୍ୱାକ୍ ଏମିତି ଅପରେଟ୍ କରୁଛନ୍ତି, ଲୋକମାନଙ୍କୁ ବୁଲି ବୁଲି ଇଞ୍ଜେକ୍ସନ ଦଉଛନ୍ତି ଯାହା ପଶୁଙ୍କ ପାଇଁ ଉଦ୍ଦିଷ୍ଟ, ପୂର୍ବରୁ ସ୍ଥାନୀୟ ଅଞ୍ଚଳରେ ଯେଉଁ ମେଡିକାଲ କର୍ତ୍ତୃପକ୍ଷମାନେ କାମ କରୁଛନ୍ତି ସେମାନେ ହୁଅନ୍ତୁ ବା ପୋଲିସ କର୍ମଚାରୀମାନେ ହୁଅନ୍ତୁ, ଏ କ୍ୱାକ୍ଙ୍କ ବାବଦରେ ବା ବିଶ୍ୱନାଥଙ୍କ ବାବଦରେ କଣ କିଛି ବି ଖବର କାହା ପାଖରେ କେବେ ବି ନଥିଲା?
ଦେଖନ୍ତୁ, ସେ ବ୍ୟକ୍ତି ସେଇଦିନ ହିଁ ପ୍ରଥମ କରି ଆସିଥିଲେ ଏବଂ ସେ କହିବା କଥା ଯେ ଠାକୁରମୁଣ୍ଡା ମେଡିକାଲରୁ ହିଁ ମୁଁ ଆସିଛି ଏବଂ କାହାର ଅଣ୍ଟା ବଥା ହଉଛି କି କୌଣସି ବଥା ହଉଛି, ମୁଁ ଏଥିରେ ସ୍ପେଶାଲିଷ୍ଟ ଭାବେ ଚିକିତ୍ସା କରେ ଏବଂ ଏଇ ସବୁ ଇଞ୍ଜେକ୍ସନ ଯେହେତୁ ପଶୁକୁ ଉଦ୍ଦିଷ୍ଟ, ସେଇ ପଶୁକୁ ଉଦ୍ଦିଷ୍ଟ ଯୋଉ ଇଞ୍ଜେକ୍ସନ ତାହା ଗୋଟେ ପେନ୍ କିଲର, ସେଇ ପେନ୍ କିଲର ମାଧ୍ୟମରେ ସେ ଚିକିତ୍ସା କରୁଥିବାର ମଧ୍ୟ ସେଇ ଯୋଉ ମହୁଲଡିଆ ହଉ କି ଗୌଡିଆବାଡି ହଉ, ଏପରି ସେଇ ଆଖପାଖ ଅଞ୍ଚଳ ପାଖାପାଖି ବହୁତ ଲୋକଙ୍କୁ ସିଏ ସେଇ ସେମ୍ ଚିକିତ୍ସା କରୁଥିବା ଯାହା ଆମ ପାଖରେ ଗତକାଲି।
ତ ପଶୁଙ୍କ ପାଇଁ ଉଦ୍ଦିଷ୍ଟ, ପଶୁଙ୍କର ଯଦି ଭଲ ହେଇଯାଉଛି ତାହେଲେ ମଣିଷର କାହିଁକି ହେବନି? ଇଏ ହେଉଛି ଚିନ୍ତାଧାରା ଏବଂ ଏଇ ଚିନ୍ତାଧାରାକୁ ନେଇ ବିଭିନ୍ନ ଲୋକଙ୍କ ଠାରେ ଇଞ୍ଜେକ୍ସନ ଦିଆଯାଇଛି। ଏବେ ମାମଲା ତ ଏକାଧିକ ହେଇଗଲାଣି, ଜଣଙ୍କ ପରେ ଜଣେ ଏ ଅଭିଯୋଗ ଆଣୁଛନ୍ତି ଯେ ବିଶ୍ୱନାଥ ତାଙ୍କୁ ପଶୁଙ୍କ ପାଇଁ ଉଦ୍ଦିଷ୍ଟ ଇଞ୍ଜେକ୍ସନ ଦେଇଛନ୍ତି। ବହୁତ ଧନ୍ୟବାଦ ଦୀପକ ତମାମ ଅପଡେଟ୍ ପାଇଁ।